ଚାରି ଚକ୍ଷୁର ମିଳନ ଦର୍ଶନ ହେଉଛି ଭଗବାନଙ୍କର ଦର୍ଶନ। ଆଉ ଦବାର ଆମେ କ'ଣ ଦେବା ସାର୍ ଭଗବାନଙ୍କୁ? ଆମେ କିଛି ଦେବାର ନାହିଁ। ସିଏ ଯାହା ଦେଇଛନ୍ତି, ସେ ସାହସ, ବଳ, ଧୈର୍ଯ୍ୟ, ବୁଦ୍ଧି ଏସବୁ ଦେଇଛନ୍ତି। ଯେତେ କଷ୍ଟ ହେଲେ ବି, ଯେତେ ମୁଁ ଘରେ ଗାଳି ଶୁଣିଲେ ବି, ଦୁଃଖ ହେଲେ ବି ମଧ୍ୟ ମୁଁ ଟାଣି ଓଟାରି ହେଇକି ପୁରୀ ଆସିବାରେ ମୋର ବହୁତ ଆଗ୍ରହ। ବର୍ଷରେ ଥରେ ଯେମିତି ହେଲେ ବି ଆସିବାରେ।
ଆପଣଙ୍କ ନାଁ କ'ଣ, କୋଉଠୁ ଆସିଥିଲେ?
ମୋ ନାଁ ଲିଲିମା ଗନ୍ତାୟତ, ମୁଁ ରାୟଗଡ଼ା ଜିଲ୍ଲାରୁ ଆସିଛି ଆଜ୍ଞା। ଜୟ ଜଗନ୍ନାଥ।
ଆପଣ ମହାପ୍ରଭୁଙ୍କର ଦର୍ଶନ ସରିଲାଣି?
ମହାପ୍ରଭୁଙ୍କର ଦର୍ଶନ କାଲି ଆସୁ ଆସୁ ମୁଁ ଦର୍ଶନ କଲି ସାର୍। ମୁଁ ତ ଭାବିନଥିଲି, ସଡ଼ନ୍ ବାହାରିକି ଆସିଲି। ଭଗବାନଙ୍କର ଏତେ ଡୋରି ଲାଗିଲା ଯେ ମୁଁ ଆଗ ଦିନ ଭାବିଲି, ସାଙ୍ଗେ ସାଙ୍ଗେ ମୋତେ ଟିକଟ ବି ହେଇଗଲା। ଆଉ ଆଜି 6 ବର୍ଷ ହେଲା ମୁଁ ଆସିପାରୁନଥିଲି, ନହେଲେ ବର୍ଷରେ ଥରେ ଦୁଇଥର ବୁଲିକି ଯାଉଥିଲି ଯେମିତି ହେଲେ ବି। ଆଉ ଏତେ ବଡ଼ କୋଭିଡ଼ରୁ ବି ଭଗବାନ ଆମ ଦେଶକୁ, ପୃଥିବୀକୁ ରକ୍ଷା କଲେ। ଭଗବାନ ଅଛନ୍ତି, ତାଙ୍କ ଡୋରି ଲାଗୁଛନ୍ତି ବୋଲି ଦେଶ ବିଦେଶ ବାହାରରୁ ବହୁତ ଲୋକ ଆସନ୍ତି ଆମର କାଳିଆ ଠାକୁରଙ୍କୁ ଦେଖିବା ପାଇଁ। ଆଉ କାଳିଆ ଠାକୁର ମଧ୍ୟ ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ସବୁଦିନ ପର୍ଯ୍ୟନ୍ତ। ଆଉ ଏମିତି ବି ବଳ ଦେଇଥାନ୍ତୁ ଆମକୁ, ଧୈର୍ଯ୍ୟ ଦେଇଥାନ୍ତୁ, ସାହସ ଦେଇଥାନ୍ତୁ, ଭଗବାନଙ୍କ ନିକଟକୁ ଆମେ ସବୁବେଳେ ଆସିପାରୁଥିବା ସମସ୍ତେ।
ମହାପ୍ରଭୁଙ୍କ ପାଇଁ ଆପଣ ଯେଉଁ ଉତ୍ସର୍ଗୀକୃତ ନିଜକୁ ସମର୍ପି ଦେଇଛନ୍ତି, ସମର୍ପଣ ଭାବ ଆପଣଙ୍କର କାହିଁକି ଆସିଲା, କେମିତି ଆସିଲା?
ଅଛି ସାର୍, ସମର୍ପଣ ଭାବ ମୋର ବହୁତ ଅଛି। ମୁଁ ଶୟନେସପନେ ଜାଗରଣେ ସବୁବେଳେ କାଳିଆଠାକୁରଙ୍କୁ ଡାକେ। ଆଉ ଆମ ଗାଁରେ ବି ମୁଁ ସବୁବେଳେ ପାହାନ୍ତିଆ ଆଳତିରେ ଯାଏ। ମଙ୍ଗଳ ଆଳତୀ ଦର୍ଶନ କରିବାରେ ମୋର ବହୁତ ଆଗ୍ରହ। ଆଉ ଦେହ ଖରାପ ହେଇଗଲାରୁ ଏବେ 2-3 ମାସ ହେଲା ମୁଁ ଯାଇପାରୁନି, କିନ୍ତୁ ମଙ୍ଗଳ ଆଳତୀ ଦର୍ଶନ ମୋର ବହୁତ ଆଗ୍ରହ। ସବୁଠାରୁ ମାନେ ଦିନରେ ଯେତେ ଥର ମନ୍ଦିର ଯାଉ, ତା ପୂର୍ବରୁ ମଙ୍ଗଳ ଆଳତୀ ଯିବାକୁ ମୋର ବହୁତ ଆଗ୍ରହ।
ମଙ୍ଗଳ ଆଳତୀ ଆପଣ ଦର୍ଶନ ଆଗରୁ କରିଛନ୍ତି?
ନା, ମୁଁ ଏ ବର୍ଷ ସାରା ମଙ୍ଗଳ ଆଳତୀ ଦର୍ଶନ ଆମ ଗାଁରେ କରୁଥିଲି। ମଙ୍ଗଳ ଆଳତୀରେ ମୋର ବହୁତ ଆଗ୍ରହ ଯିବା ପାଇଁ। ଏଠି ସାର୍ ମଙ୍ଗଳ ଆଳତୀ ଦର୍ଶନ କରିବାର ମୋର ସୌଭାଗ୍ୟ ହେଇନି, ମୁଁ ପହଞ୍ଚି ପାରିଲିନି ଆଜି। ଆଉ ଏବେ ଆଉ ଯାଉଛି ଦର୍ଶନ କରିବା ପାଇଁ, ଶ୍ରାଦ୍ଧ କରିବା ପାଇଁ। ଭଗବାନଙ୍କ ଚାରି ଚକ୍ଷୁର ମିଳନ ଦର୍ଶନ ହେଉଛି ଭଗବାନଙ୍କର ଦର୍ଶନ। ଆଉ ଦବାର ଆମେ କ'ଣ ଦେବା ସାର୍ ଭଗବାନଙ୍କୁ? ଆମେ କିଛି ଦେବାର ନାହିଁ। ସିଏ ଯାହା ଦେଇଛନ୍ତି, ସେ ସାହସ, ବଳ, ଧୈର୍ଯ୍ୟ, ବୁଦ୍ଧି ଏସବୁ ଦେଇଛନ୍ତି। ଯେତେ କଷ୍ଟ ହେଲେ ବି, ଯେତେ ମୁଁ ଘରେ ଗାଳି ଶୁଣିଲେ ବି, ଦୁଃଖ ହେଲେ ବି ମଧ୍ୟ ମୁଁ ଟାଣି ଓଟାରି ହେଇକି ପୁରୀ ଆସିବାରେ ମୋର ବହୁତ ଆଗ୍ରହ। ବର୍ଷରେ ଥରେ ଯେମିତି ହେଲେ ବି ଆସିବାରେ।
ଏ ଆକର୍ଷଣ କାହିଁକି ଆପଣଙ୍କର ଆସେ?
ସେଇଟା ସାର୍, ସିଏ ଡୋରି ଲଗେଇ ଡାକୁଛନ୍ତି। ଜଗନ୍ନାଥଙ୍କର ଡୋରି ନଥିଲେ କିଏ ଏ ଜାଗାକୁ ଆସିପାରିବେନି। ଆଉ ଆମେ ତ ରାୟଗଡ଼ା ଜିଲ୍ଲା ଲୋକ, ପାଖ ଲୋକ, ଆଉ ତ ବହୁତ ଦୂର ଦୂର ବିଦେଶର ଲୋକ ମଧ୍ୟ ଆସୁଛନ୍ତି। କାଳିଆର ଡୋରି ଯାହାକୁ ଲାଗିଲା, ବାଧ୍ୟରେ ସିଏ ଆସିପାରିବ। ଆଉ ଚାରି ଚକ୍ଷୁର ମିଳନ ହେଉଛି ଦର୍ଶନ ସାର୍, ଆଉ କିଛି ନାହିଁ।
କାଳିଆର ଡୋରି ଲାଗିଲେ ସିଏ ଆସିବ। କାଳିଆର ପ୍ରକୃତରେ ଡୋରି ଲାଗେ?
ଲାଗେ ସାର୍। କାଳିଆର ଡୋରି ଲାଗିଲା ବୋଲି ସଡନ୍ ଗୋଟେ ଦିନରେ ମୋର ଟିକଟ ହେଇଗଲା। ମୋର ଆସିବାର ମଧ୍ୟ ସାହସ, ଆଗ୍ରହ, ମନୋବଳ ବି ବଢ଼ିଲା। ସେମିତି ଆମେ ଫ୍ୟାମିଲି ସାରା ଆସିଛୁ ସେମିତି ଦର୍ଶନ କରିବା ପାଇଁ ବୋଲିକି। ଏବେ ପର୍ଯ୍ୟନ୍ତ ଆମେ ଭଲରେ ପହଞ୍ଚି ଯାଇଛୁ ପୁରୀରେ, ଆଉ ଭଲ ଜାଗାରେ ଆମେ ରହିଛୁ। ସକାଳ ସନ୍ଧ୍ୟାରେ ଦର୍ଶନ ବି ଠାକୁରଙ୍କ ସାମ୍ନାରେ ଆମେ ରହିକି ଦେଖିପାରୁଛୁ।
ଯେତେବେଳେ ଠାକୁରଙ୍କୁ ଆପଣ ଦର୍ଶନ କରନ୍ତି, ସେତେବେଳର ଅନୁଭବ କେମିତି କରନ୍ତି?
ସେତେବେଳେ ସାର୍, ମୋତେ ଯେତେବେଳେ ଦର୍ଶନ କରେ ମୁଁ ଠାକୁରଙ୍କୁ, ସେତେବେଳେ ମୋ ଆଖିରୁ ଲୁହ ବାହାରିଯାଏ ସାର୍। ମୋ ମାନେ ଭାଷା କିଛି ନଥାଏ ହୃଦୟରେ। ଠାକୁରଙ୍କୁ ଦେଖିଦେଲା ମାନେ ମୋ ଆଖିରୁ ଲୁହ ବାହାରିଯାଏ। ସେଇଟା ହେଉଛି ମୁଁ ଭାବେ ଠାକୁରଙ୍କ ସାଙ୍ଗରେ ମୋର ମାନେ ସାମ୍ନାସାମ୍ନି ମିଳନ ହେଇଛି, ଚାରି ଚକ୍ଷୁର ମିଳନ ହେଇଛି। ଆଉ ଭଗବାନ ମଧ୍ୟ ସେମିତି ମୋତେ ଦୟା ଚକ୍ଷୁରେ ଦେଖିଛନ୍ତି ବୋଲି ମୁଁ ଭାବେ।
ମହାପ୍ରଭୁ ଦୟା ଚକ୍ଷୁରେ ଦେଖିଛନ୍ତି। ଏମିତି କିଛି ବିପଦ ଅଛି ଆପଣ ମହାପ୍ରଭୁ କରିଛନ୍ତି?
ହଁ ସାର୍, ମୋର କିଛି ସେମିତି ବିପଦ ହେଇନି ସାର୍। ମୋ କୋଭିଡ଼ରୁ ବି ମଧ୍ୟ ମୋ ଫ୍ୟାମିଲି ରକ୍ଷା ପାଇଛନ୍ତି। କୋଭିଡ଼ ହେଇଥିଲା ମଧ୍ୟ ମହାପ୍ରଭୁଙ୍କର ଦୟାରୁ ଆମେ ସମସ୍ତେ ଭଲରେ ଅଛୁ, ଭଲ ହେଇଗଲୁ ମଧ୍ୟ। କୋଭିଡ଼ ସମୟରେ ମଧ୍ୟ ମହାପ୍ରଭୁଙ୍କ ଦୟାରୁ ଆମର ଠିକ୍ ଭାବରେ ଆମକୁ ଚିକିତ୍ସା ମିଳିଥିଲା ସେତେବେଳେ।
ମହାପ୍ରଭୁ ଆପଣଙ୍କ ପରିବାରକୁ ସୁରକ୍ଷା ଦେଇଛନ୍ତି, ଏ ବିଶ୍ୱାସ ଆପଣଙ୍କର ରହିଛି?
ହଁ ସାର୍, ପୁରାପୁରି ମୋର ଏ ବିଶ୍ୱାସ ରହିଛି। ମହାପ୍ରଭୁ ଆମକୁ ସୁରକ୍ଷା ଦେଇଛନ୍ତି, ଆମେ ଭଲ ଭାବରେ ଆସିଛୁ। ଆଜି ପର୍ଯ୍ୟନ୍ତ ଦେହ ପା ସମସ୍ତଙ୍କର ଭଲ ଅଛି, ଆଉ ଭଲ ଭଲରେ ଘରକୁ ଫେରିଯିବୁ ବୋଲି ବି ଭାବୁଛୁ।